ବରୀ ପୋଲିସକୁ ମିଳିଲା ବଡ଼ ସଫଳତା। ଚୋରି ବେଳେ ଘର ମାଲିକ ଦେଖିଦେବାରୁ ଦୁର୍ବୃତ୍ତ କଲେ ହତ୍ୟା। ଏଭଳି ଦୁଃଖଦ ଘଟଣା ଘଟିଥିଲା ସେପ୍ଟେମ୍ବର 26 ତାରିଖ ରାତି ପ୍ରାୟ 2:30 ବେଳେ ଭଁରା ପଞ୍ଚାୟତର ଚଟୁମାରୀ ଗାଁରେ ଘଟିଥିଲା ଏଭଳି ଘଟଣା। ଚୋରି କରିବାକୁ ଆସି ଧରାପଡ଼ିଯିବା ଭୟରେ ଘର ମାଲିକଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘର ମାଲିକ ବିଶ୍ୱରଞ୍ଜନ ବିଶ୍ୱାଳ ସେମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ତୁରନ୍ତ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ ପଡ଼ୋଶୀ, କିନ୍ତୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ଭାର ନିଜେ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ନେଇଥିବା ବେଳେ ମଙ୍ଗଳବାର ଦିନ ହତ୍ୟାକାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯିବା ସହ ଚୋରି ସାମଗ୍ରୀ କ୍ରୟ ଘଟଣାରେ ଜଣକୁ ଗିରଫ କରାଯାଇଥିବା ସମ୍ପର୍କରେ ବରୀ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ପୋଲିସର ସୂଚନା ମୁତାବକ, ସେପ୍ଟେମ୍ବର 26 ତାରିଖ ରାତି ପ୍ରାୟ 2:30 ବେଳେ ଡକାୟତମାନେ ଘରେ ପଶିଥିଲେ। ସେମାନଙ୍କୁ ଦେଖି ବିଶ୍ୱରଞ୍ଜନଙ୍କ ପତ୍ନୀ ଚିତ୍କାର କରିଥିଲେ। ପତ୍ନୀଙ୍କ ଚିତ୍କାର ଶୁଣି ବିଶ୍ୱରଞ୍ଜନ ଚୋରମାନଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଚୋରମାନେ ଲୁହା ରଡ଼ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିବାକୁ ପ୍ରଚୁର ରକ୍ତସ୍ରାବ ହେବାରୁ ଅଚେତ ହୋଇପଡ଼ିଥିଲେ ବିଶ୍ୱରଞ୍ଜନ। ତାଙ୍କୁ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି.ଆର୍. ରାହୁଲ ଘଟଣାସ୍ଥଳକୁ ଆସି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସ୍ୱତନ୍ତ୍ର ଟିମ୍ ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଏକାଧିକ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନସ୍ଥ ମାଟିଆକେଳା ସାହିର 27 ବର୍ଷୀୟ ବୋଇତ ଦାସ, ଦେରାବିଶି ଥାନା ଅଧୀନସ୍ଥ ଇଚ୍ଛାପୁର ଗ୍ରାମର ବାବୁନା ଦାସ ଓ ଚୋରି ଜିନିଷ କ୍ରୟ କରିଥିବା ତିଲଙ୍ଗ ଗ୍ରାମର ବିଚିତ୍ରାନନ୍ଦ କୁଣ୍ଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ଉପାଧ୍ୟାୟ ପ୍ରକାଶ କରିଛନ୍ତି। ତେବେ ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, ଚୋରି ସୁନା ଜିନିଷ ଓ ଗୋଟିଏ ବାଇକ୍ ଜବତ ହୋଇଛି ବୋଲି ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ପ୍ରକାଶ କରିଛନ୍ତି। ଏହି ଅବସରରେ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଏବଂ ଇନ୍ସପେକ୍ଟର ପ୍ରଦୀପ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ।
ବରୀ ଥାନା, ବରୀ ରାମଚନ୍ଦ୍ରପୁର ଥାନା ଚଟୁମାରୀ ଗାଁରେ ଗତ 26 ଆଉ 27/9/2022ରେ ଗୋଟେ ଡକାୟତି ୱିଥ୍ ମର୍ଡ଼ର ହେଇଥିଲା। ଯିଏ ଡିସିଜ୍ଡ ତାଙ୍କର ଭାଇଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ। ସେ କେସ୍ ଆମକୁ କିଛି ସମୟ ଲାଗିଲା ସେ କେସ୍କୁ ଡିଟେକ୍ସନ୍ କରିବାକୁ। ଫାଇନାଲି ଆମେ ସେ କେସ୍କୁ ଡିଟେକ୍ସନ୍ କରିଛୁ। ସେ କେସ୍ରେ ଆମେ ଦୁଇ ଜଣ, ଅଦ୍ୟାବଧି ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ ଏବଂ ଜଣେ ରିସିଭର, ତାକୁ ମଧ୍ୟ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ଏ କେସ୍ରେ ଆମର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବହୁତ ଟିମ୍ ଗଠନ ହେଇଥିଲା। ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ଼୍ ମଧ୍ୟ କରିଥିଲୁ। ସେ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଡକାୟତି ଉଦ୍ଦେଶ୍ୟ ଏବଂ ସେମାନେ ଗୋଟେ ଲୋକକୁ ମର୍ଡ଼ର ବି କରିଥିଲେ। ତେଣୁ ସେଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଫାଇନାଲି ଆମେ ସେ କେସ୍ ଡିଟେକ୍ସନ୍ କରିଛୁ। ଯିଏ ମୁଦଲା ସେ କେସ୍ କରିଛନ୍ତି, 8 ଜଣ ମୁଦଲା ଟୋଟାଲ୍ କରିଛନ୍ତି। ତା ଦେହରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ରିସିଭର ଜଣେ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଆଉ ଛଅ ଜଣ ମୁଦଲାଙ୍କୁ ବହୁତ ଜଲ୍ଦି ଆମେ ଧରିବୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।